ସେବାୟତ କୂଳର ନିଆରା ପରମ୍ପରା, ଯାହାକି ନେତ ପରମ୍ପରା କୁହାଯାଉଛି ଏବଂ ବେଶ କୁନି କୁନି ଝିଅମାନେ ଏ ବ୍ରତକୁ ଧାରଣ କରିଥାନ୍ତି ଏବଂ ବିଶେଷ ଭାବେ ଇଏ ରାଜକୁମାରୀ ବେଶରେ ହିଁ ଇଏ ପରମ୍ପରା ଥାଏ। ଦେଖୁଥିଲେ, ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବରେ ସେବାୟତ ଘରର ଇଏ କୁନି ଝିଅମାନେ କିଭଳି ଭାବରେ ବେଶ ବନ୍ଧେଇଛନ୍ତି ଆଉ ମାର୍କଣ୍ଡ ପୋଖରୀ କୂଳରେ ପୂଜା ଅର୍ଚ୍ଚନା କରୁଛନ୍ତି। ଏବଂ ୟାର ଉଦ୍ଦେଶ୍ୟ ରହୁଛି ଯେ ଘରର ବାପା ମାଆମାନଙ୍କୁ ଯେଭଳି ଭାବରେ ତାଙ୍କର ମଙ୍ଗଳ କାମନା କରିବା ସହିତ ଭଲ ବର ଏବଂ ଭଲ ଘର ପାଇବା ପାଇଁ ଇଏ ବ୍ରତଟି ଆପଣେଇଥାନ୍ତି। ସିଧାସଳଖ ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଦେଖିଲେ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନ ଆସିବ, ଏତେ ଗୁଡ଼ାଏ ସୁନା ପରିଧାନ କରିକି କାହିଁକି ଏ ବ୍ରତକୁ ଧାରଣ କରିଥାନ୍ତି? ଆଗେ ପ୍ରଥମ ତ ଆମେ ଯିବା ତ ଏଇ ଯେଉଁ ସେବାୟତ ଘରର ଜଣେ ମା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ତ ମା, ଇଏ ଗୋଟେ କ'ଣ ପରମ୍ପରା ରହିଛି ଯାହାକୁ ନେଇ କୁନି କୁନି ଛୁଆମାନେ ଏ ବ୍ରତକୁ ଧାରଣ କରିଛନ୍ତି?
ଭଲ ବର ଭଲ ଘର ପାଇବେ ବୋଲି କରନ୍ତି ଆଉ।
ଭଲ ଘର ଭଲ ବର।
ବାପା
ସୁନା ଗହଣା ପରିଧାନ କରିଥାନ୍ତି ପିଲାମାନେ।
ସେଇଟା ଆମର ପରମ୍ପରା ରହିଆସିଛି ଆଉ।
ପରମ୍ପରା ରହିଆସିଛି। ତ ନିଶ୍ଚିତ ଭାବେ ଇଏ ଗୋଟେ ନିଆରା ପରମ୍ପରା। ଏଇ କୁନି ଛୁଆମାନଙ୍କର ପ୍ରତିକ୍ରିୟା ନେବା। ତ ଆଜି କେମିତି ନିଜକୁ ସଜେଇ ହେଇଛ ଏବଂ ଏଠି କ'ଣ କି ବ୍ରତ ଧାରଣ କରିଛ?
ଏଇ ବ୍ରତ ପୂଜାରେ 21 ଦିନ ଏ ପୂଜା ଥାଏ ବାପା ମାଆଙ୍କର ଆୟୁଷ ବଢ଼ିବା ପାଇଁ ଆଉ ଭଲ ବର ପାଇବା ପାଇଁ।
ଭଲ ଘର ପାଇବା ପାଇଁ। ତ କ'ଣ କ'ଣ ସୁନା ଯୋଉ ଗହଣା ପିନ୍ଧିଛ, କ'ଣ କ'ଣ ପିନ୍ଧିଛ ଅଳଙ୍କାର ଗୁଡ଼ିକ?
ଅଳଙ୍କାର କାନର ଆଉ କୃଷ୍ଣଚୂଡ଼, ବାଜୁବନ୍ଦ ଆଉ କାଠି ଦେଉରିଆ, ଚାଞ୍ଚୁଡ଼ି ଆଉ ଅଣ୍ଟାମାଳ, ପାଜାମା।
ଗୀତଟି ବୋଲିଲ, କ'ଣ ସେ ଗୀତଟି?
ବଳିରେ ବଳି ନକର କଳି, କାଲି ଆଣିଦେବି ଶୌଚ କୁଳି, ଶୌଚ କୁଳି ଯେ ଉପରେ ଘିଅ ଧୂପ କଟିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଧଇଲେ ଦାନ୍ତର ଧୂଳି, ଦାନ୍ତର ଧୂଳି ଯେ ଦାନ୍ତକୁ ଯାଉ, ବାପା ମାଙ୍କର ଆୟୁଷ ହଉ। କମଳା ଆଗ କମଳା ଆଗ ଫିଟ ଫିଟ ଦୁଆର, ତୁମ ପାଇଁ ଆଣିଅଛି ଛିଟ ନାଗି ପାଟ, ଛିଟ ନାଗି ପାଟ ନେଇ ଘୋମରାରେ ରଖ, ଭାଇ ସେ ଭଉଣୀ ନେଇ ଯାତ୍ରା କରି ଯାଅ, ଆସନ୍ତୁ ଦେଢ଼ଶୁରେ ବସନ୍ତୁ ଘରେ, କାଳିଆ ଛିଞ୍ଚୁ ତ ପାଚେରୀ ତଳେ, ପାଚେରୀ ତଳେ ଯାକ ଗୋଟି ଗୋଟିକା ରୁମ, କାଳିଆ ହେଲେ ଜଗନ୍ନାଥ ପାତିଆ ଜଗନ୍ନାଥ, ଆଗ ଜଗନ୍ନାଥ ପଛ ଜଗନ୍ନାଥ, ମାଣିକର ଦୁଇ ହାତ ସଭା ମଳା ମାଗ ସଭେ।
ଏଇ ଯୋଉ ସୁନା ଗହଣା ପିନ୍ଧିଛ, ଏଇ ସୁନା ଗହଣା ପିନ୍ଧିଲା ପରେ ନିଜକୁ କେମିତି ଅନୁଭବ ହଉଛି, କେତେ ଖୁସି ଅନୁଭବ କରୁଛ?
ବହୁତ ଖୁସି ଲାଗୁଛି।
ତ ଏ ଯୋଉ ବ୍ରତ ଧାରିଛ, କ'ଣ ପାଇଁ ବ୍ରତକୁ ଆଜି ଧାରଣ କରିଛ, କେମିତି ଏତେ ଦିନ ଧରିକି ଉପବାସ କର, କେମିତି କ'ଣ କର ଏ ଛୋଟ କୁନି ବୟସରେ?
ବର ବର ପାଇବା ପାଇଁ ଆଉ ବର ବର ପାଇବା ପାଇଁ।
ଆଜି ସକାଳୁ ସକାଳୁ କେମିତି ଉଠିକି କ'ଣ କରୁଛ, ନିତ୍ୟକର୍ମ କଲ?
ଆଜି ସକାଳ 6ଟାରୁ ଉଠିକି ସବୁ ମେକଅପ୍ ଏକା କଲି।
ମେକଅପ୍ କଲ, ଏ ମାର୍କଣ୍ଡକୁ ଆସି ପୂଜା କଲ?
ପୂଜା କଲି।
ଏ ଯୋଉ ଗୀତଟି ବୋଲିଲ, କ'ଣ ଗୀତ?
ବଳିରେ ବଳି ନକର କଳି, କାଲି ଆଣିଦେବି ସରୁଚ କୁଳି, ସରୁଚ କୁଳି ଯେ ଉପରେ ଘିଅ, ଧୂପ କଟିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବଡ଼ କୋଳି ଈଶ୍ୱର।
ସେ ଝିଅ, ଏଇ ଯୋଉ ଫରୁଆଟି ରଖିଛ, ଏ ଫରୁଆରେ କ'ଣ ଅଛି ଏବଂ କାହିଁକି ଫରୁଆଟି ଧରିଛ?
ଏଥିରେ ଗୁଆ ଅଛି ଆଉ ହଉଛି କଉଡ଼ି ଅଛି ଆଉ ଗୋଟେ ଗୁଆ ଅଛି।
ଗୁଆ ଅଛି। ଆଜି କେମିତି ଯୋଉ ଏଇ ଯୋଉ ଆଞ୍ଜୁଳି ଦେଲ ଏବଂ କେମିତି ଏଇଠି ପୂଜା ଅର୍ଚ୍ଚନା କଲ?
ମୁଁ ଏଇଠି ଆସିଲି, ଆସିକିରି ହେଉଛି ପୂଜା କଲି। ବଳିରେ ବଳି ନକର କୋଳି, କଲ୍ୟାଣ ନେବି ସର୍ଚ୍ଚ କୋଳି, ସର୍ଚ୍ଚ କୋଳି ଯେ ଉପରେ ଘିଅ ଧୂପକ ଉଠିଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନ୍ତି କୋଳି, ଈଶ୍ୱର ଈଶ୍ୱର ଧଇଲେ ଦାଣ୍ଡର ଧୂଳି, ଦାଣ୍ଡର ଧୂଳି ଯେ ଦାଣ୍ଡକୁ ଯାଉ, ବାପା ମାଙ୍କର ସେ ଆୟୁଷ।
ଅନେକ ଏଇ ଯୋଉ ସୁନା ଗହଣା ପିନ୍ଧିଛ, ଇଏ ସବୁ କ'ଣ, ତାର ସବୁ ନାଁ କ'ଣ କ'ଣ ରହିଛି କହିଲ?
ଚାହିଁ ଝୁଳୁକି, କଣ୍ଠିପଳା, ଗୋଡ଼ ଖଡ଼ୁ, ଆଉ ହେଉଛି ପାଜମା, ହାତରେ ପିନ୍ଧିଛି ମୁଦି, ଆଉ ହେଉଛି ମାଳି, କାନର, ଆଉ ହେଉଛି ଅଳକା, ସେଣ୍ଠି, ଆଉ ହେଉଛି ଗୋଡ଼ ଖଡ଼ୁ, ପାଜମା, ଚାହିଁ ଝୁଳୁକି, କୃଷ୍ଣଚୂଡ଼, ଆଉ ହେଉଛି କଣ୍ଠିଫଳା, ଆଉ ହେଉଛି।
ତ ଆଲୋଚନା କରୁଥିଲେ ଏବଂ ବିଶେଷ ଭାବେ ଏ ଯେଉଁ ସେବାୟତ ଘରର କୁନି କୁନି ଛୁଆମାନେ ସେମାନେ ବଳି ପୂଜା କରିଥାନ୍ତି ଏବଂ ଇଏ 3 ଦିନ ଧରିକି ପୂଜା ମାର୍କଣ୍ଡ ପୋଖରୀରେ ଅନୁଷ୍ଠିତ ହୋଇଥାଏ ଏବଂ ବିଶେଷ ଭାବେ ଏଇ ଆଶ୍ୱିନ ମାସରେ ହିଁ ଏ ପୂଜାଟି କରାଯାଇଥାଏ। ଏବଂ ସାଧାରଣ ଭାବେ କେବଳ ଇଏ ଯେଉଁ ପରମ୍ପରା ରହିଛି, ଗୋଟେ ନିଆରା ପରମ୍ପରାରେ ମାନେ ବନ୍ଧା ହେଇଛନ୍ତି। ଏବଂ ଦେଖୁଥିଲେ ଯେଭଳି ଭାବରେ ସେମାନେ ମହିଳାମାନଙ୍କୁ କିଭଳି ସମ୍ମାନ ଦିଅନ୍ତି ପରିବାରରେ ଏବଂ ଏ କୂଳରେ, ତାହାର ଇଏ ଗୋଟେ ମଧ୍ୟ ନିଛକ ଉଦାହରଣ ଦେଖିବାକୁ ମିଳୁଛି। ଏବଂ ତାରି ଭିତରେ ଦେଖନ୍ତୁ, ବିଭିନ୍ନ ପ୍ରକାର ଫୁଲ ଏଠି ପୁଷ୍ପାଞ୍ଜଳି ଦିଆଯାଉଛି ଏବଂ ଏଠି ବଳି ପୂଜା କରାଯାଉଛି ଏବଂ ଅନେକ ଫଳମୂଳ ମଧ୍ୟ ରଖାଯାଇଛି। ଏବଂ ଇଏ ଗୋଟେ ନିଆରା ପରମ୍ପରା ରହିଛି ଏବଂ ଯେଉଁ ପରମ୍ପରା କି ଆଜି ମଧ୍ୟ ଦେଖିବାକୁ ମିଳୁଛି, ଏ ସେବାୟତଙ୍କ କୂଳରେ ଦେଖିବାକୁ ମିଳୁଛି। ଏବଂ ବିଶେଷ ଭାବେ ଇଏ ପରମ୍ପରା ଆଉ କେଉଁଠି ଦେଖିବାକୁ ମିଳୁନି, କେବଳ ଶ୍ରୀକ୍ଷେତ୍ରରେ ଏବଂ ସେବାୟତ ଜଗନ୍ନାଥଙ୍କର ଯେଉଁ ସେବା ପୂଜା ଯେଉଁମାନେ କରିଥାନ୍ତି, ସେଇ ସେବାୟତଙ୍କର ଏ କୂଳରେ ହିଁ ଇଏ ଦେଖିବାକୁ ମିଳିଥାଏ। ଛୋଟ ଛୋଟ କୁନି କୁନି ଝିଅଙ୍କର ଏ ବେଶ ସହିତ ଇଏ ପୂଜା ଅର୍ଚ୍ଚନା।